ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ର ବ୍ରତରେ କ'ଣ ସବୁ ଖାଇବା ପାଇଁ ବାରଣ କରାଯାଏ ଏବଂ ମାଆଙ୍କ ପାଖରେ କ'ଣ ସବୁ ଭୋଗ ଲଗାଯାଏ, ବ୍ରତଧାରୀ କ'ଣ ସବୁ ଖାଇଥାନ୍ତି, ଏଇ ପ୍ରଶ୍ନ ଆପଣଙ୍କର ଆସିଥିଲା। ଆମର ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ଆପଣ ସବୁ ଜାଗାରେ ଦେଖିବେ ନିୟମ ଅଲଗା ଅଲଗା। ଓଡ଼ିଶାରେ ମଧ୍ୟ ସବୁ ଘରେ ନିୟମ ଅଲଗା ଅଲଗା। ଆପଣ ନିଜ ଘର, ନିଜ ପଡ଼ିଶା ଘର ଦେଖିବେ, ତାଙ୍କର ମାନେ କଥା ଅଲଗା ଥିବ, ମତ ପାର୍ଥକ୍ୟ ସମସ୍ତଙ୍କର ରହିଛି। ଆପଣମାନେ ତ ଏକଥା ବହୁତ ଭଲ ଭାବରେ ଜାଣନ୍ତି, ଓଡ଼ିଶାରେ ଆମର ଯେକୌଣସି ବ୍ରତ କଥା ଆମେ ପଚାରିବା, କୌଣସି ମନ୍ଦିରର ପୂଜକଙ୍କୁ ପଚାରିବା କିମ୍ବା କୁଳ ପୁରୋହିତ ଅଛନ୍ତି, କିଏ ବି ଅଛନ୍ତି, ଆମେ ଜାଣିଲେ କି ହଁ ଇଏ ପୂଜାପୂଜି କରୁଛନ୍ତି ପୂଜକ, ତାଙ୍କୁ ପଚାରିବା, ସେଇ ପୂଜକମାନଙ୍କ ଭିତରେ ବି ମତ ପାର୍ଥକ୍ୟ ରହିଥାଏ। କେହି କାହା କଥାକୁ ସପୋର୍ଟ କରନ୍ତି ନାହିଁ। ତେଣୁ ସଠିକ୍ ତଥ୍ୟ ପାଇବା ବହୁତ କଷ୍ଟକର। ମୁଁ ବି ଏଇ ଓଡ଼ିଶା ଭିତରେ ରହୁଛି, ତେଣୁ ମୁଁ ବି ବାହାର କଥା କେଉଁଠୁ ଜାଣିବି? ନବରାତ୍ରରେ କ'ଣ ସବୁ ଖିଆଯାଏ ସେ ବିଷୟରେ ଦେବୀ ଭାଗବତରେ କିଛି ବି ଲେଖା ନାହିଁ। ଯଦି ଲେଖା ଥାନ୍ତା, ମୁଁ ଆପଣଙ୍କୁ ପଢ଼ିକି ଡିଟେଲରେ କହିଥାନ୍ତି। କିନ୍ତୁ ଯେତିକି ଯାହା ସେଇ ପୂଜକମାନଙ୍କ ଠାରୁ ମୁଁ ଜାଣିଛି କିମ୍ବା ଆମର କୂଳ ପୁରୋହିତଙ୍କ ଠାରୁ ଜାଣିଛି, ସେଇ କଥା ସବୁ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ନିଜ ହିସାବରେ କରିବେ। କେବେ ମନ ଭିତରେ ଭାବିବେନି କି ଦିଦି ଆମକୁ ଫୋର୍ସଫୁଲି କହୁଛନ୍ତି ଏଇ ଜିନିଷ ଖାଇବା ପାଇଁ ଏବଂ ଏଇ ଜିନିଷ ନ ଖାଇବା ପାଇଁ। ଶାସ୍ତ୍ରୀୟ ମତ ଅନୁସାରେ ଆମର ଉପବାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ନିର୍ଜଳା ଉପବାସ, ଆଉ ଗୋଟିଏ ହେଉଛି ଫଳାହାରୀ ଏବଂ ଆଉ ଗୋଟିଏ ଅନ୍ନଭୋଜନ। ଅନ୍ନଭୋଜନ କରିକି ଯାହା ଆମର ଖେଚୁଡ଼ି, କ୍ଷୀରି ଇତ୍ୟାଦି ପିଠା ଏସବୁ ଅନ୍ନଭୋଜନରେ ଯାଏ। ଏସବୁ ଖାଇକି ମଧ୍ୟ କିଛି ବ୍ରତ କରାଯାଏ। ଆଉ କିଛି ବ୍ରତରେ କେବଳ ଫଳମୂଳ ଖିଆଯାଏ, ପାକଦ୍ରବ୍ୟ ସେଥିରେ ନିଷେଧ। ଆଉ କିଛି ବ୍ରତ ନିର୍ଜଳା କରାଯାଏ। ନିର୍ଜଳା କହିଲେ ଅନ୍ନ ଏବଂ ଜଳ ଦୁଇଟା ଯାକ ଜିନିଷକୁ ସ୍ପର୍ଶ ନ କରିକି କିଛି ବ୍ରତ ମଧ୍ୟ କରାଯାଇଥାଏ। ନିର୍ଜଳା ବ୍ରତର ଯେଉଁ କ୍ୟାଟାଗୋରୀ ଅଛି, ତା ଭିତରେ ନବରାତ୍ର ବ୍ରତ ମଧ୍ୟ ଆସେ। କିଛି ଲୋକ ନିର୍ଜଳା ମଧ୍ୟ କରନ୍ତି, ଯେଉଁମାନେ ସାଧକ, ସାଧନା କରୁଛନ୍ତି, ଯେଉଁମାନେ ମାଆଙ୍କୁ କିଛି ବିଶେଷ ଜିନିଷ ପାଇଁ ସେମାନେ ପୂଜା କରୁଛନ୍ତି, ସେମାନେ କରନ୍ତି, ସେମାନେ କରିପାରିବେ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନବରାତ୍ରର 9 ଦିନ କିମ୍ବା ଲାଷ୍ଟ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ମିଶେଇକି ଯେଉଁମାନେ ପୂଜା କରନ୍ତି। ଯେଉଁମାନେ 9 ଦିନ ନ କରିପାରନ୍ତି, ସେମାନେ ସପ୍ତମୀ ଠାରୁ ପୂଜା କରନ୍ତି। ତ ସେମାନେ କ'ଣ କରନ୍ତି? କିଛି ଫଳମୂଳ ଏବଂ ସାମାନ୍ୟ କିଛି ଖାଦ୍ୟ ଗ୍ରହଣ କରନ୍ତି। କ'ଣ କ'ଣ ଗ୍ରହଣ କରନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ବ୍ରତ କରିବେ, ତାହେଲେ ଲେଖିଦିଅନ୍ତୁ, ଟିକେ ମନେ ରହିବ ଆପଣଙ୍କର। ପ୍ରଥମେ ମୁଁ ଆପଣଙ୍କୁ ମସଲା କହିଦେଉଛି, କ'ଣ କ'ଣ ମସଲା ସବୁ ଖାଇପାରିବେ। ଆପଣ ଘିଅ ଖାଇପାରିବେ, ଗାଈ ଘିଅ ଖାଇପାରିବେ, ଗୋଲମରିଚ, ପିଙ୍କ ସଲ୍ଟ, ଯାହାକୁ ଆମେ ସୈନ୍ଧବ ଲବଣ କହିଥାଏ, ସେଇ ସୈନ୍ଧବ ଲବଣ ବା ପାହାଡ଼ି ଲୁଣ ବୋଲି କୁହାଯାଏ ତାକୁ, ଆପଣ ଖାଇପାରିବେ। ଇଏ ହେଉଛି ମସଲା ଆପଣଙ୍କର। ତାପରେ ଶସ୍ୟ। ଶସ୍ୟ ଭିତରେ ଆପଣ ମୁଗ ଖାଇପାରିବେ, ଚଣା ଖାଇପାରିବେ। ଚଣା କହିଲେ ଯେଉଁ କଳା ବୁଟ, ହରଡ଼, ଗହମ ଏବଂ ସୁଜି, ଏ ଜିନିଷ ଆପଣ ଶସ୍ୟରେ ଖାଇପାରିବେ। ତା ଭିତରେ ରହିଲା ପରିବା। ପରିବା କଖାରୁ, ଆଳୁ, ବନ୍ତଳ କଦଳୀ, ସାରୁ, ଓଲୁଅ ଆଉ ଓଉ, ଏତିକ ପରିବା ଆପଣ ଖାଇପାରିବେ। ସମସ୍ତ ପ୍ରକାରର ଫଳ ଆପଣ ଖାଇପାରିବେ, କେବଳ ନଡ଼ିଆ ଆପଣ ଖାଇବେ ନାହିଁ। ଦହି ଏବଂ କ୍ଷୀର, ଏ ଦୁଇଟି ଯାକ ଜିନିଷ ଆପଣ ଖାଇପାରିବେ। ତା ସହିତ କ'ଣ ନ ଖାଇବେ ତାକୁ ମଧ୍ୟ କହିଦେଉଛି, ଆପଣ ଟିକେ ଲେଖିଦିଅନ୍ତୁ। ଆୟୋଡ଼ିନ୍ ଯୁକ୍ତ ଲୁଣ ଯେଉଁ ଆମେ ଖାଉଛେ, ସେ ଲୁଣକୁ ଆମେ ଖାଇବା ନାହିଁ, ଆମିଷ ଖାଇବା ନାହିଁ, ଉଷୁନା ଖାଇବା ନାହିଁ। ନଡ଼ିଆକୁ ଆମେ ପୂଜା କରୁଛେ, ତେଣୁ ନଡ଼ିଆ ଖାଇବା ନାହିଁ ନବରାତ୍ରର 9 ଦିନ ଭିତରେ ବା ଦଶମୀ ତିଥିରେ। ଯେତେବେଳେ ନବମୀ ତିଥି ଚାଲିଯାଉଛି, ସେତେବେଳେ ଆପଣ ଖାଇପାରନ୍ତି। ଗୁଆ, ପାନ। ଗୁଆ ପୂଜା ପାଇବେ ସେହି ସମୟରେ, ନବରାତ୍ର ସମୟରେ, ତେଣୁ ଗୁଆ ଆପଣ ଖାଇବେ ନାହିଁ, ପାନ ଖାଇବେ ନାହିଁ। ଯେଉଁମାନେ ପାନ ଖାଆନ୍ତି ସେମାନଙ୍କ ପାଇଁ ଏ କଥାଟି। ସେମାନେ ପାନ ଖାଇକି ଏଣେ ତେଣେ ଛିପ ପକାଇବେ ନାହିଁ ଏଇ ବ୍ରତ ସମୟରେ। ବିରି ଖାଇବେ ନାହିଁ, ଶସ୍ୟ ଭିତରେ ବିରି ଖାଇବେ ନାହିଁ ଏବଂ ପରିବା ଭିତରେ ଆପଣ ଲାଉ, ପାଣି କଖାରୁ ଏବଂ ଗାଜର, ଆଉ କୌଣସି ପ୍ରକାରର ଶାଗ ଆପଣ ଖାଇବେ ନାହିଁ। ଆହୁରି କେତେକ କଥା ମଧ୍ୟ ମୁଁ ଶୁଣିଛି ନବରାତ୍ର ବିଷୟରେ, ଯାହା କିଛି ଜ୍ଞାନୀଗୁଣୀ ବ୍ୟକ୍ତିମାନେ କହିଛନ୍ତି। ମୁଁ ଆପଣଙ୍କୁ ତାଙ୍କର କଥା କହିଦେଉଛି। ସେମାନଙ୍କ ମତରେ ମାଆଙ୍କୁ ଯାହା ଭୋଗ ଲାଗିବ, ନବରାତ୍ରର ବ୍ରତଧାରୀ ସେଇ ଭୋଗକୁ ଖାଇକି ହିଁ ଦିନସାରା ରହିବେ। ଭୋଗ ବ୍ୟତୀତ ଆଉ କିଛି ଖାଇବା ଠିକ୍ ହେବ ନାହିଁ। ସାମାନ୍ୟ ଟିକେ ଲେମ୍ବୁ ପାଣି କରିପାରିଲେ କି ଦହିକୁ ଗୋଳେଇକି ଟିକେ, ଯେଉଁଟା ଆମର ଘୋଳ ଦହି, ଘୋଳ ଦହିକୁ ପାଣି ପାଣି କରିକି ସେମିତି ସରବତ ପିଇପାରିଲେ ସେସବୁ ଚଳିବ। କିନ୍ତୁ ମାଆଙ୍କୁ ଯଦି ଆପଣ ଫଳ ଭୋଗ ଦେବେ। ଆପଣ ମିଠା ଭୋଗ କିମ୍ବା ପିଠା ଭୋଗ କି ଘରେ ଆଉ କିଛି ତିଆରି କରିକି ଖାଇପାରିବେ ନାହିଁ। ଯାହା ମାଆଙ୍କୁ ଭୋଗ ଲଗେଇଥିବେ, ସେଇ ଜିନିଷ ଆପଣ ଖାଇବେ। ତ ଏମିତି କ'ଣ ଜିନିଷ ଅଛି ଆମେ ମାଆଙ୍କୁ ଭୋଗ ଲଗେଇବା, ଯାହାକୁ ଆମେ ଖାଇଲେ ଆମ ପେଟ ଫୁଲ୍ ରହିବ? ତାର ଉତ୍ତରରେ ସିଏ ମୋତେ କହିଥିଲେ କି ମାଆଙ୍କର 16 ଅଙ୍କ ପ୍ରିୟ, ତେଣୁ ମାଆଙ୍କୁ 16 ଗୋଟି ଫଳ ପ୍ରତିଦିନ ଭୋଗ ଲାଗେ। ସକାଳେ ଆପଣ 16 ଗୋଟି ଫଳ ଭୋଗ ଲଗେଇ ଦେଇଥିବେ, ସନ୍ଧ୍ୟା ସମୟରେ କିଛି ମିଷ୍ଟାନ୍ନ, ଫଳ ଏସବୁ ମିଶାଇକି ଆପଣ ଭୋଗ ଲଗେଇ ପାରିବେ। ଯାହା ସବୁ ଭୋଗ ଲାଗିବ, 16 ଗୋଟି ଫଳ ରହିଲା ସକାଳୁ ଆପଣଙ୍କ ପାଇଁ। ତାପରେ ଆପଣ ଲେମ୍ବୁ ପାଣି କରିପାରିବେ, ଦହି ସରବତ କରିପାରିବେ, ତ ତାକୁ ପିଇବେ, ସେ ଫଳକୁ ଖାଇବେ। ସନ୍ଧ୍ୟା ସମୟରେ ଯେଉଁ ମିଠା ଆଉ ଫଳ ଭୋଗ ଲଗେଇଥିବେ, ତାକୁ ଖାଇକି ଆପଣ ରହିପାରିବେ। ଆହୁରି କିଛି ଲୋକଙ୍କର ମତ ହେଉଛି କି ସେମାନେ ଭୋକ ସମ୍ଭାଳି ପାରନ୍ତି ନାହିଁ, ତେଣୁ ସେମାନେ ଯେକୌଣସି ବ୍ରତ କରନ୍ତି, ଖାଲି ନବରାତ୍ର ବ୍ରତ କଥା ନୁହେଁ, ଯେକୌଣସି ବ୍ରତ କରନ୍ତି, ଖେଚୁଡ଼ି, କ୍ଷୀରି, ଡାଲମା, ଅରୁଆ ଅନ୍ନ, ପରଟା, ପୁରୀ ଏସବୁ ତିଆରି କରନ୍ତି, ଖାଆନ୍ତି। ଠାକୁରଙ୍କ ପାଖରେ ଯେଉଁ ଫଳ ମିଠା ଭୋଗ ଲଗାନ୍ତି, ତାକୁ ବି ଖାଆନ୍ତି। ଏସବୁ ଜିନିଷ ଖାଇ ପିଇକି ସେମାନେ ବ୍ରତ କରନ୍ତି। ଏମିତି ଖାଇ ପିଇକି ଯେଉଁମାନେ ବ୍ରତ କରନ୍ତି, ସେ ବ୍ରତକୁ ଆମେ ବ୍ରତ ତ କହିବା ନାହିଁ, କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ। ସେମାନେ ସାତ୍ତ୍ୱିକ ଆହାର କରୁଛନ୍ତି ଏବଂ ଦେବତାଙ୍କ ନାମ ସ୍ମରଣ କରୁଛନ୍ତି, ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏହାକୁ ଆମେ ବ୍ରତର ବିଧାନ ବୋଲି କହିପାରିବା ନାହିଁ। ଆହୁରି କିଛି ବ୍ୟକ୍ତିଙ୍କର ମତାମତ ମଧ୍ୟ ମୁଁ ନେଇଥିଲି, ଯେଉଁମାନଙ୍କର କହିବା କଥା କି ଆମର ଉତ୍କଳୀୟ ପରମ୍ପରାରେ ଦେବାଦେବୀଙ୍କୁ ଅନ୍ନ ଭୋଗ ଲାଗିଥାଏ, ତେଣୁ ଆମେ ଯଦି ନବରାତ୍ରର ବ୍ରତ ବି କରୁଛେ, ମାଆଙ୍କୁ ଆମେ ଅନ୍ନ ଭୋଗ ଦେଇପାରିବା। ଆମର ଉତ୍କଳରେ ଦେବାଦେବୀ ଯେହେତୁ ଅନ୍ନ ଖାଇଥାନ୍ତି, ମାଆଙ୍କୁ ଆମେ ମୁଆଁ, ଉଖୁଡ଼ା, ତା ସହିତ ପିଠା, ମଣ୍ଡା ପିଠା ତିଆରି କରିକି ମଧ୍ୟ ମାଆଙ୍କୁ ଦେଇପାରିବା। ନଡ଼ିଆ ପୁର ନ ଦେଇକି ଖାଲି ଛେନା ଆଉ ଗୁଡ଼ରେ ପୁର ଦେଇକି ମଣ୍ଡା ପିଠା ତିଆରି କରି ଦେଇପାରିବା। କ୍ଷୀରି, ଖେଚୁଡ଼ି ଏସବୁ ମଧ୍ୟ ତିଆରି କରି ମାଆଙ୍କୁ ଭୋଗ ଲଗେଇ ପାରିବା, କେବଳ ଉତ୍କଳୀୟ ପରମ୍ପରା ଅନୁସାରେ। ଆହୁରି ଗୋଟିଏ ମତ ମଧ୍ୟ ଅଛି, ଆପଣ ଶୁଣି ନିଅନ୍ତୁ, ଏଇଟା ଲାଷ୍ଟ, ଆପଣ ବୋର୍ ହେଇଯିବେଣି। ଆହୁରି ଗୋଟିଏ ମତ ଅନୁସାରେ କି ଆଶ୍ୱିନ ମାସରେ ମା ଯେତେବେଳେ ଶୋଇକି ଉଠନ୍ତି, ସେତେବେଳେ ମାଆଙ୍କର ଏତେ ଶକ୍ତି ରହିଥାଏ, ମା ଶକ୍ତି ସମ୍ଭୂତା ହୋଇଥାନ୍ତି। ତେଣୁ ଏହି ସମୟରେ ଆମେ ମାଆଙ୍କୁ ଯାହା ବି ଭୋଗ ଲଗେଇବା, ମା ସବୁଥିରେ ପ୍ରସନ୍ନ ହୁଅନ୍ତି ଆଉ ସବୁ ଜିନିଷକୁ ଖୁସିର ସହିତ ଗ୍ରହଣ କରିଥାନ୍ତି। ତେଣୁ ମାଆଙ୍କୁ ସମସ୍ତ ପ୍ରକାରର ସାତ୍ତ୍ୱିକ ଦ୍ରବ୍ୟ ଏହି ସମୟରେ ଆମେ ଭୋଗ ଲଗେଇ ପାରିବା ଆଉ ନିଜେ ମଧ୍ୟ ଗ୍ରହଣ କରିପାରିବା। ସମସ୍ତଙ୍କ ମତାମତ ଆପଣ ଶୁଣିଲେ, ବର୍ତ୍ତମାନ ଆପଣ ନିଷ୍ପତ୍ତି ନେବେ ଆପଣ କ'ଣ କରିବେ। ମୋର ଅଭିଜ୍ଞତା ମୁଁ ଆପଣଙ୍କୁ କହୁଛି, 9 ଦିନର ବ୍ରତ ନୁହେଁ, ମୁଁ 12 ଦିନ ପର୍ଯ୍ୟନ୍ତ ବ୍ରତ କରିଥିଲି। କୌଣସି ବ୍ରତ ନୁହେଁ, ଏମିତି ଦେବାଦେବୀଙ୍କର ପୂଜା କି ବ୍ରତ ମୁଁ କରିନଥିଲି। ମୋ ବାପା ଆଡ଼ମିଟ୍ ହେଇଥିଲେ ମେଡ଼ିକାଲରେ, 12 ଦିନ ପର୍ଯ୍ୟନ୍ତ ଆଡ଼ମିଟ୍ ହେଇଥିଲେ। ସେ ସମୟରେ ମୁଁ ଅଖଣ୍ଡ ଦୀପ ବସେଇଥିଲି ବାପାଙ୍କ ନାଁରେ, କେମିତି ବାପା ଭଲ ହେଇକି ଘରକୁ ଆସିବେ। ତ ସେଇ 12 ଦିନରେ ମୁଁ ରୋଷେଇବାସ କରିବାକୁ ଟୋଟାଲି ଭୁଲିଯାଏ, ମୋ ମନେ ହିଁ ରୁହେ ନାହିଁ। ଭାତ ପୋଡ଼ିଯାଇଥିବ, ଡାଲି ପୋଡ଼ିଯାଇଥିବ, ଏଇ ଟାଇପ୍ର ମୋର ଅବସ୍ଥା ଥିଲା। ତ ସେଇ 12 ଦିନ ମୁଁ ନିଜେ କିଛି ବି ଖାଏନି। ଅତି ଅଧିକ ମାନେ ବାଧ୍ୟ କଲେ ହଜବେଣ୍ଡ ନେଇକି ପାଣି ଟିକେ, ବିସ୍କିଟ୍ ଟିକେ ଦିଅନ୍ତି, ମୁଁ ଦୁଇ ପଟ ବିସ୍କିଟ୍ ପାଣି ଟିକେ କେତେବେଳେ ପିଇଦିଏ। ତ ଏଇଭଳି ଅବସ୍ଥାରେ ମୋର 12 ଦିନ କଟିଥିଲା। ମୁଁ ଠିକ୍ସେ ଖାଦ୍ୟ ଖାଇନଥିଲି, ପାଣି ବି କେବେ କେବେ ପିଏ ଶୋଷ ଲାଗିଲେ, ନାହିଁ ତ ମନେ ନଥିବ, ସେମିତି ବସିଥିବି, ଅଖଣ୍ଡ ଦୀପକୁ ଜଗୁଥିବି। ଆଉ ରାତି କୁହନ୍ତି ନା, ଅଖଣ୍ଡ ଦୀପ ବସେଇଛୁ, ରାତି 4ଟାରୁ ଉଠିଯା, ଗାଧେଇକି ଯାଇକି ଦୀପ ଟିକେ ଦେଖେ, ଦୀପ କେମିତି ଅଛି। କିନ୍ତୁ ରାତି 2ଟା, ଗୋଟେ ବେଳେ ବି ମୁଁ ବେଳେବେଳେ ଉଠିକି ନିଦ ବାଉଳାରେ ପଳେଇ ଆସିବି ଦେଖିବା ପାଇଁ କି ଦୀପ ଜଳୁଛି କି ନାହିଁ। ରାତି 2ଟାରେ ବି ମୁଁ ଯାଇକି ଗାଧେଇକି ପଳେଇ ଆସିବି କି ଦୀପ ଠିକ୍ସେ ଜଳୁଛି କି ନାହିଁ। ଯେତେବେଳେ ଆମ ଉପରେ ଦାୟିତ୍ୱ ଥିବ, କିଛି ଏଇଭଳି କିଛି ଦୁଃଖରେ ଆମେ ମାଆଙ୍କୁ ଡାକୁଥିବା, ମାଆଙ୍କ ପାଦ ତଳେ ପଡ଼ିଥିବା, ସେଇ ସମୟରେ ନା ଆମକୁ ଭୋକ ଲାଗିବ ନାହିଁ, ଶୋଷ ଲାଗିବ ନାହିଁ। ସେଇ ଅଖଣ୍ଡ ଦୀପ ପାଖରେ ଆମର ମନ ରହିଥିବ ଆଉ ଆମକୁ ଶକ୍ତି ଭଗବାନ ଦେବେ। ଆମେ ସେ ଅଖଣ୍ଡ ଦୀପର ଜଗା ରଖା କରିକି 9 ଦିନ କ'ଣ, ଏମିତି 90 ଦିନ ମଧ୍ୟ ଆମେ ମାଆଙ୍କର ବ୍ରତ କରିକି ରହିପାରିବା। ମନ ଭିତରେ ସେତିକି ଦୃଢ଼ତା ଆସିଲା ପରେ ହିଁ ଆପଣ ନବରାତ୍ର ବ୍ରତ କରିବା ପାଇଁ ଚିନ୍ତା କରନ୍ତୁ। ଯେଉଁ ଅଖଣ୍ଡ ଦୀପ ବସେଇଥିବେ, ସେ ଅଖଣ୍ଡ ଦୀପର ଜଗା ରଖା କରନ୍ତୁ ଏବଂ ଲୁଗା ଚେଞ୍ଜ କରିକି, ଯଦି ଲୁଗାରେ ଖାଦ୍ୟ ଖାଇଛନ୍ତି, ଟଏଲେଟ୍ ଯାଇଛନ୍ତି, ସେ ଲୁଗା ପିନ୍ଧିକି ଆପଣ ପୂଜା ଘରକୁ ଯିବେ ନାହିଁ। ପୂଜା ସରିଲା ପରେ ଘଟକୁ ଆପଣ ବାରମ୍ବାର ଛୁଇଁବେ ବି ନାହିଁ। ତ ବହୁତ ଦାୟିତ୍ୱପୂର୍ଣ୍ଣ କାମ ଇଏ, ଦାୟିତ୍ୱର ସହିତ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ଓଷା ବ୍ରତରେ ଆମେ ଶାଗୁ ଖାଇପାରିବା କି ନାହିଁ, ଏମିତି ଗୋଟିଏ ପ୍ରଶ୍ନ ଆସିଥିଲା। ଶାଗୁ ଗୋଟେ ପ୍ଲାଣ୍ଟ ବେସ୍ଡ ଫୁଡ଼୍। ଶାଗୁ ଆପଣ ଖାଇପାରିବେ, କିନ୍ତୁ ଶାଗୁ ପୂର୍ବରୁ ଯେଉଁ ଶାଗୁ ଆସୁଥିଲା, ସେ ଶାଗୁ ଦେଶୀ ପଦ୍ଧତିରେ ପ୍ରସ୍ତୁତ କରାଯାଉଥିଲା। ପ୍ଲାଣ୍ଟରୁ ଡାଇରେକ୍ଟ କେମିତି ଶୁଖାଶୁଖି କରି ତାକୁ ଗୁଣ୍ଡ କରିକି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଶାଗୁକୁ ଯେଉଁ ବଡ଼ ବଡ଼ କମ୍ପାନୀର ସବୁ ଆସୁଛି, ପ୍ୟାକେଟ୍ ବାଲା ଶାଗୁ ଆସୁଛି, ସେଥିରେ କିଛି କୋଟିଂ ଦିଆଯାଉଛି। ତା ଉପରେ ଆରାରୁଟ୍ ପାଉଡ଼ରର କୋଟିଂ ଦିଆଯାଉଛି ବୋଲି କୁହାଯାଉଛି। ସେଇ କୋଟିଂ ପାଇଁ ହିଁ ତାକୁ ଅନ୍ନର ଶ୍ରେଣୀଭୁକ୍ତ କରାଯାଉଛି କି ସେଥିରେ ଅନ୍ନର କିଛି ଅଂଶ ରହୁଛି। ତେଣୁ ସେ ଶାଗୁ ପରିବର୍ତ୍ତେ ଆପଣ ଦେଶୀ ଉପାୟରେ ପ୍ରସ୍ତୁତ ହେଉଥିବା ଶାଗୁକୁ ଖାଇପାରିବେ। ସେ ଶାଗୁକୁ ଆପଣ ଚିହ୍ନିବେ କେମିତି? ତାକୁ ଯଦି ଆପଣ ପାଣିରେ ବତୁରେଇବେ, ଦେଶୀ ଉପାୟରେ ଯେଉଁ ଶାଗୁ ପ୍ରସ୍ତୁତ ହେଇଥିବ, ସେ ବହୁତ ଶୀଘ୍ର ଫୁଲିଯିବ ଆଉ ହାତ ମାରିଲେ ସାଙ୍ଗେ ସାଙ୍ଗେ ମେଲ୍ଟ ବି କରିଯିବ। ମାଆଙ୍କ ପ୍ରସାଦରେ ବେଲପତ୍ର ପଡ଼ିଥିବ, କିନ୍ତୁ ରାତିରେ ବେଲପତ୍ର କେବେ ବି ଖାଇବେ ନାହିଁ। ରାତିରେ ବେଲପତ୍ର ଖିଆଯାଏ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।